କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିରିକଳା ଗାଁ ନିକଟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଏକ ବୈଦ୍ୟୁତିକ ଯନ୍ତ୍ର କୁଆଡ଼ୁ ଆସି ଗଛରେ ଝୁଲୁଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ଦେଖି ଭୟଭୀତ ହେବା ସହିତ ଥାନାକୁ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହି ବୈଦ୍ୟୁତିକ ଯନ୍ତ୍ରଟିକୁ ଯାଞ୍ଚ କରୁଛନ୍ତି। ହେଲେ କିଏ କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଏହାକୁ ଗଛରେ ଝୁଲାଇଛି, ସେ ନେଇ ସଠିକ୍ ତଥ୍ୟ ଜଣାପଡ଼ିନାହିଁ।
କିଛି ନମ୍ବର ଫମ୍ବର ବାହାରୁଛି? ମାଗିବେ ନା ଭିଡ଼ିଓ ନା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।